ଡିସେମ୍ବର 25 ପରେ ଖୋଲିଯିବ ଏହି ରାଶିର ବ୍ୟକ୍ତିଙ୍କ ବାହା ରାଶି। ମାଲେମାଲ ହେବେ ଏହି ରାଶିର ବ୍ୟକ୍ତି ବିଶେଷ। ଅଭାବ ଅନାଟନ ଦୂର ହେବ, ମାନସିକ ଶାନ୍ତି ମିଳିବ, ଭାଗ୍ୟରେ ଅଦ୍ଭୁତ ପରିବର୍ତ୍ତନ ହେବ, ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ଦର୍ଶକ ବନ୍ଧୁ, ଅନେକ ବର୍ଷ ହେଲାଣି ଏହି ରାଶିର ବ୍ୟକ୍ତି ବିଶେଷ ବହୁ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି। ସବୁବେଳେ ମାନସିକ ଚିନ୍ତାରେ ବୁଡ଼ି ରହୁଛନ୍ତି। ପରିବାରରେ କଳହ ଲାଗି ରହୁଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭୁଲ ବୁଝାମଣା ହେଉଛି। ଅଭାବ ଅନାଟନ ମାନସିକ ଶାନ୍ତି ହଜାଇ ଦେଉଛି। ହେଲେ ଡିସେମ୍ବର 25 ପରେ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ପ୍ରଚୁର ଅର୍ଥ ମାଡ଼ି ଆସିବା ସହିତ ସବୁ ଦୁଃଖ ଦୂର ହୋଇଯିବ। ହଁ ଆଜ୍ଞା, ଶେଷ ହୋଇ ଆସୁଛି ଡିସେମ୍ବର ମାସ, ଆରମ୍ଭ ହେବାକୁ ଯାଉଛି ନୂଆ ବର୍ଷ 2024। ଡିସେମ୍ବର 25 ପରେ ଗ୍ରହମାନଙ୍କରେ ବନିବାକୁ ଯାଉଛି ଶୁଭ ସଂଯୋଗ, ଯାହାଫଳରେ 8ଟି ରାଶିରେ ଲାଗିବାକୁ ଯାଉଛି ଲଟେରୀ। ଏହି ରାଶିଙ୍କ ଉପରେ ରହିବ ମା ଲକ୍ଷ୍ମୀଙ୍କ ଅପାର କୃପା। ଏମାନଙ୍କ ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ଚଳନରେ ପରିବର୍ତ୍ତନ କାରଣରୁ ରାଶିମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ। ଗ୍ରହମାନଙ୍କର ସ୍ଥିତି ଅନୁକୂଳ ଥିଲେ ବ୍ୟକ୍ତି ସଫଳତା ପାଇଥାଏ ଏବଂ ପ୍ରତିକୂଳ ଥିଲେ ବିଫଳତା ପାଇଥାଏ। ଏବେ ଆସନ୍ତୁ ଜାଣିବା ସେହି ରାଶିଙ୍କ ବିଷୟରେ ବିସ୍ତାର ଭାବେ, ଯେଉଁ ରାଶିର ଭାଗ୍ୟରେ ପରିବର୍ତ୍ତନ ଆସିବାକୁ ଯାଉଛି। ପ୍ରଥମେ ଜାଣିବା ମିଥୁନ ରାଶି। ଆପଣଙ୍କ ଦିନ ଗୁଡ଼ିକ ଡିସେମ୍ବର 25 ପରେ ବହୁତ ଶୁଭ ହେବାକୁ ଯାଉଛି। ବହୁତ ଦିନ ପରେ ଆପଣଙ୍କର ଖରାପ ସମୟ ଶେଷ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ଭାଗ୍ୟବାନ ହେବେ। ଆପଣଙ୍କୁ ବଡ଼ ସଫଳତା ମିଳିବାକୁ ଯାଉଛି। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ମିଳିବ ଆଉ ଆପଣଙ୍କ ଜୀବନ ବେଶ ହସ ଖୁସିରେ କଟିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ବହୁତ ଭଲ ଦିନ ଆସିବାକୁ ଯାଉଛି। ଆପଣଙ୍କୁ ନିଜର ପରିଶ୍ରମରେ ସମ୍ପୂର୍ଣ୍ଣ ଲାଭ ଦେଖିବାକୁ ମିଳିବ। ଆପଣ ଧନବାନ ହେବାକୁ ଯାଉଛନ୍ତି। ଲଭ୍ ଲାଇଫ ରୋମାଣ୍ଟିକ ରହିବ। ବିଦେଶରେ ଚାକିରି କରୁଥିଲେ ଧନ ପ୍ରାପ୍ତି କରିବେ। ନୂଆ ଚାକିରି ମିଳିବା ସହିତ ଆପଣଙ୍କ ଜୀବନ ବେଶ ସୁଖ ସମୃଦ୍ଧିରେ ପୂରି ଉଠିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ରହିବାକୁ ଯାଉଛି ଆଉ ଆପଣଙ୍କ ଜୀବନରେ ହସ ଖୁସିର ପରିବେଶ ରହିବ। ଆପଣଙ୍କୁ ସଫଳତା ହେବାଠାରୁ କେହି ରୋକି ପାରିବେ ନାହିଁ। ବଜାରରେ ନିବେଶ କରିଥିବା ପଇସାର ବଡ଼ ମାତ୍ରାରେ ଲାଭ ହେବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ। ଆପଣଙ୍କ ଜୀବନରେ ଅପାର ଖୁସି ପ୍ରାପ୍ତ ହେବ। ଏମାନଙ୍କ ଆର୍ଥିକ ସମସ୍ୟା ଡିସେମ୍ବର 25 ପରେ ଦୂର ହୋଇଯିବ। କୌଣସି ଦିଗରୁ ଧନଲାଭ ହେବ ଆଉ ଆପଣଙ୍କ ଜୀବନ ବହୁତ ଖୁସିରେ ଭରି ଉଠିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ମା ଲକ୍ଷ୍ମୀଙ୍କ ଅସୀମ କୃପା ଆପଣଙ୍କ ଉପରେ ରହିବ। ଆଗାମୀ ଶୁଭ ସମୟ ରହିବ। ଏବେ ଆପଣଙ୍କ ସଫଳ ଜୀବନ ବ୍ୟତୀତ କରିବେ। ଧନ ଦୌଲତରେ ବୃଦ୍ଧି ହେବ ଆଉ ଆପଣଙ୍କ ଜୀବନ ସୁଖ ସମୃଦ୍ଧିରେ ପୁରି ଉଠିବା ସହିତ ଆପଣଙ୍କ ପାଖକୁ ପ୍ରଚୁର ଅର୍ଥ ମାଡ଼ି ଆସିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। କହି ରଖୁଛୁ, ଆପଣଙ୍କ ଦିନ ଗୁଡ଼ିକ ଶୁଭ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣ ଧନଧାନ୍ୟରେ ମାଲେମାଲ ହେବାକୁ ଯାଉଛନ୍ତି। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ପରିବାର ହସ ଖୁସିରେ ଭରି ଉଠିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆପଣଙ୍କୁ ଜୀବନରେ ଖୁସି ହିଁ ଖୁସି ମିଳିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ଧନର ଅଭାବ ରହିବ ନାହିଁ। ଜୀବନରେ ସୁଖ ଶାନ୍ତି ପ୍ରତିଷ୍ଠା ହେବ। ଏହା ସହ ଭଲ ପଦବୀରେ ଅବସର ପ୍ରାପ୍ତ ହେବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଏମାନଙ୍କ ଜୀବନରୁ ସବୁ ସମସ୍ୟା ଦୂର ହୋଇଯିବ। ଦିନଗୁଡ଼ିକ ଶୁଭ ରହିବାକୁ ଯାଉଛି। ଆପଣଙ୍କ ଜୀବନ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ। ଶରୀର ଏକଦମ ସୁସ୍ଥ ରହିବ। ଆପଣ ଆପଣଙ୍କ ହଜିଯାଇଥିବା ମାନସିକ ଶାନ୍ତି ଫେରି ପାଇବେ। ତେବେ ଡିସେମ୍ବର 25 ପରେ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବାକୁ ଯାଉଛି। ଏମାନେ ଡିସେମ୍ବର 25 ପରଠୁ ବହୁତ ହି ଖୁସିର ସମୟ କାଟିବେ।
Bureau report, BNS live.